ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Today I thought I want to share a small word of God with you.
ଆଜି ଆପଣମାନଙ୍କୁ ଗୋଟିଏ ଛୋଟ ବିଷୟ ମୁଁ ଆପଣଙ୍କୁ ବାକ୍ୟରୁ କହିବାକୁ ଚାହେଁ।
Because we know that many times we spend our time with singing other songs and talking with other brothers and sisters.
ଆପଣମାନେ ଜାଣନ୍ତି କି ଅନ୍ୟ ଅନେକ ସମୟରେ ଆମମାନେ ଅନେକ ବିଷୟ କଥା ହେଇଥାଉ ଆଉ ଗୀତ ଗାଇଥାଉ, ଅନେକ ସହିତ କଥା ହେଇଥାଉ।
I used to remember that Jesus said, "Whenever you see two or three, I will be there."
ଆଉ ଆପଣମାନେ ଜାଣନ୍ତି କି ବାଇବଲରେ ଏ ପ୍ରକାର ଲେଖା ହେଇଛି, ଯେଉଁ ସ୍ଥାନରେ ମୋ ନାମରେ ଦୁଇ ଜଣ କିମ୍ବା ତିନି ଜଣ ଉପସ୍ଥିତ ହୁଅ, ମୁଁ ସେହି ସ୍ଥାନରେ ଅଛି।
It means not that when we are two or three, we are talking others matter. There is no presence of Jesus.
ଆଉ ଏଟା ମୋର ଅର୍ଥ ନୁହେଁ କି ଆମମାନେ ଯଦି ଦୁଇ ତିନି ଜଣ ଯଦି ଗୋଟେ ସ୍ଥାନରେ ରହିକି ଅନ୍ୟମାନଙ୍କ ବିଷୟରେ କଥା ହେବା, ସେହି ସ୍ଥାନରେ ଯୀଶୁଙ୍କର ଉପସ୍ଥିତି ନାହିଁ।
But when we talk about Jesus, think about Jesus, we worship together, in that time Jesus' presence was there.
କିନ୍ତୁ ଯେତେବେଳେ ଆମମାନେ ଦୁଇ ଜଣ କିମ୍ବା ତିନି ଜଣ ଯେଉଁ ସ୍ଥାନରେ ଯୀଶୁଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁ, ଯୀଶୁଙ୍କ ବିଷୟରେ ଆଲୋଚନା କରୁ, ଆଉ ସେହି ସ୍ଥାନରେ ଯୀଶୁଙ୍କର ଉପସ୍ଥିତି ରହିଅଛି।
Let me tell you a beautiful story in the Bible.
ଆଉ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ ଉତ୍ତମ ସମୟ, ମାନେ ଗୋଟେ କାହାଣୀଟି ଆପଣମାନଙ୍କୁ କହିବି।
No, you all know that about that,
ଆଉ ଆପଣମାନେ ଏ ସମସ୍ତ ବିଷୟ ଜାଣିଛନ୍ତି।
but I love to share it by within 5 minutes.
ଆଉ ମୁଁ 5 ମିନିଟ ମଧ୍ୟରେ ଆଉ ଏ ସମସ୍ତ ବିଷୟ ଆପଣଙ୍କୁ କହିବି।
There was a rich young man.
ଆଉ ଆପଣମାନେ ଜାଣନ୍ତି, ସେ ସ୍ଥାନରେ ଗୋଟେ ମହାନ ମାନେ ଧନୀ ବ୍ୟକ୍ତି ଥିଲେ।
So he was good in everything.
ଆଉ ସେ ସବୁ ବିଷୟରେ ସେ ଉତ୍ତମ ଥିଲେ।
If we look in this generation,
ଆଉ ଏହି ମାନେ କାଳରେ ବା ଏହି ଜେନେରେସନ ଯଦି ଆମେ ଦେଖିବା,
the young rich boys are drinking and spending time money with the girls and going beer bar and something else.
ଯୁବା ଯୁବତୀ ମାନେ ସେମାନେ ଆଉ ପିଆ ପିଇ କରୁଛନ୍ତି ଏବଂ ବିୟର ବାର ଗୁଡାକରେ ସେମାନେ ବିଭିନ୍ନ ପ୍ରକାର ନିଜ ଜୀବନକୁ ଏଇ ଜଗତର ସହିତ ସେମାନେ ଚଲେଇଛନ୍ତି।
And they never ever read the Bible. They do not know what is the commandment.
ଆଉ ସେମାନେ କେବେ ବାଇବଲ ପଢନ୍ତି ନାହିଁ କିମ୍ବା କୌଣସି ଆଜ୍ଞା ସେମାନେ ଜାଣିନାହାନ୍ତି।
Because they have money, they to run here and there and go beer and hotel on that things.
କାରଣ ତାଙ୍କ ପାଖରେ ପଇସା ଅଛି, ସେମାନେ ସେ ହୋଟେଲକୁ ଏ ହୋଟେଲକୁ ସେମାନେ ଦୌଡ଼ା ଦୌଡ଼ି କରିକି ତାଙ୍କର ଜୀବନକୁ ସଂଘର୍ଷ କରିଥାନ୍ତି।
But I amazed while I looking this young rich man.
ଆଉ ମୁଁ ଯେତେ ଆଶ୍ଚର୍ଯ୍ୟ ଲାଗିଲା ମତେ ଯେତେବେଳେ ମୁଁ ଦେଖିଲି ଏଇ ଜଣେ ଯୁବା ଯିଏକି ମାନେ ଧନୀ ବ୍ୟକ୍ତିଙ୍କ ବିଷୟରେ।
During his time he met Jesus
ଆଉ ସେହି ସମୟରେ ଯୀଶୁଙ୍କୁ ସହିତ ସାକ୍ଷାତ କଲେ।
and he was kept all commandment as the Bible says.
ଆଉ ବାଇବଲ ଅନୁସାରେ ଏ ସମସ୍ତ ମାନେ ଆଜ୍ଞା ଗୁଡିକ ସେ ରଖିଥିଲେ।
And he thought that I should get eternal life.
ଆଉ ସେ ଚାହିଁଲେ ଯେ ମାନେ ମୋର ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ପଡିବ।
But there is no written who will give the eternal life except Jesus Christ.
କିନ୍ତୁ ଏ ସମସ୍ତ ଆଜ୍ଞା ଗୁଡ଼ିକ ମଧ୍ୟରୁ କୌଣସି ଜାଗାରେ ପାଇଲା ନାହିଁ କି ଯାହାକି କେଉଁ ସ୍ଥାନରେ ମତେ ଅନନ୍ତ ଜୀବନ ଅଧିକାରୀ ହେବାକୁ ପଡିବ।
But finally he came to know that Jesus is the person who give eternal life.
ଆଉ ଶେଷରେ ସେ ଗୋଟେ ପାଇଲେ ଯେ କାହିଁକି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଉ ସେ ଜଣେ ଅନନ୍ତ ଜୀବନ ଦେବାର ଜଣେ ମାଧ୍ୟମ ବୋଲି ସେ ଜାଣିଲେ।
And he came to Jesus
ଆଉ ସେ ଯୀଶୁଙ୍କ ନିକଟକୁ ଆସିଲେ ଆଉ ସେ ଯୀଶୁଙ୍କୁ ପଚାରିଲେ, ମହାଶୟ,
and asked him, "Sir, I want eternal life."
ଆଉ ମୁଁ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ଦରକାର।
Jesus said to him,
ଆଉ ଯୀଶୁ ତାଙ୍କୁ କହିଲେ,
"You have to keep all commandments."
ଆଉ ତୁମେ ସମସ୍ତ ଆଜ୍ଞା ଗୁଡ଼ିକ ମାନିବାକୁ ପଡିବ।
"Yes, sir, I kept all commandments from my childhood."
ନିଶ୍ଚୟ ମହାଶୟ, ମୁଁ ଛୋଟ ବେଳରୁ ହିଁ ମୁଁ ସମସ୍ତ ଆଜ୍ଞା ଗୁଡ଼ିକ ମାନିଅଛି।
Well, he said that I kept all commandments.
ଆଉ ଯେତେବେଳେ ସେ କହିଲେ ମୁଁ ସମସ୍ତ ଆଜ୍ଞା ଗୁଡ଼ିକ ମାନିଅଛି ବୋଲି କହିଥିଲେ,
The young man was so joyful and exciting to receive the eternal life.
ସେଇ ଧନୀ ବ୍ୟକ୍ତି ସେ ବହୁତ ଆନନ୍ଦ ସହିତ ଉଲ୍ଲସିତ ହେଉଥିଲେ ଯେ କାହିଁକି ଓ ଯାହା ହଉ ମୁଁ ଗୋଟେ ସମସ୍ତ ଆଜ୍ଞା ଗୁଡ଼ିକ ମାନିଅଛି।
Because I lack nothing by keeping the commandment.
କାରଣ ମୁଁ ସମସ୍ତ ଆଜ୍ଞା ଗୁଡ଼ିକ ମୁଁ ମାନିଅଛି ଯାହାକି ମୁଁ ବୋଲି ସେ ଭାବିଥିଲେ।
Oh yes, today I will get eternal life through Jesus.
ଓ ସେ ଭାବୁଥିଲେ କି ନାଇଁ, ଆଜି ମୁଁ ଅନନ୍ତ ଜୀବନ ଅଧିକାରୀ ହେବି ବୋଲି ସେ ମାନେ ଖୁସିର ସହିତ
Oh yes, this is the day for me to get eternal life.
ଓ ସେଥିପାଇଁ ଆଜି ମୋ ପାଇଁ ଗୋଟେ ଆନନ୍ଦର ଦିବସ, ଅନନ୍ତ ଜୀବନ ଅଧିକାରୀ ମାନେ ଭାବୁଥିଲେ।
Oh, thank God I met Jesus today.
ଆଉ ବହୁତ ଧନ୍ୟବାଦ, ଆଜି ମୁଁ ଯୀଶୁଙ୍କୁ ସାକ୍ଷାତ କଲି।
The boy was thinking like this.
ଆଉ ସେ ବାଳକ, ସେ ଝିଅ କି ମାନେ ଯିଏକି ମହାନ ଧନୀ ବ୍ୟକ୍ତି, ସେ ଚିନ୍ତା କରୁଥିଲେ।
Do you know what Jesus said to him?
ଆପଣମାନେ ଜାଣନ୍ତି କି ଯୀଶୁ ତାହାଙ୍କୁ କଣ କହିଲେ?
Jesus said to him, "My dear young boy,
ଯୀଶୁ ତାହାଙ୍କୁ କହିଲେ, ମୋର ପ୍ରିୟ ଭାଇ,
you have to sell all your richest things, wealthy things to the poor.
ଆଉ ତୁମେ ସମସ୍ତ ଧନକୁ ମାନେ ଦରିଦ୍ରମାନଙ୍କୁ ଦାନ କର ଏବଂ ମୋ ସହିତ ଅନୁସରଣ କର ବା ଅନୁଗମନ କର।
and follow me. You will get all your worldly things in heaven.
ଆଉ ଏ ସମସ୍ତ ବିଷୟ ତୁମେ ସ୍ୱର୍ଗରେ ପାଇବ।
Do you know what happened to him?
ଆଉ ଆପଣମାନେ ଜାଣନ୍ତି କଣ ହେଲା?
He gone back.
ଆଉ ସେ ବ୍ୟାକ୍ ମାନେ ପଛକୁ ସେ ଗଲେ।
No, all his richest things was not enough to get eternal life.
ଆଉ କାରଣ ଏ ସମସ୍ତ ଧନ ସମ୍ପତ୍ତି ନେଇକି ଆଉ ଯୀଶୁଙ୍କ ମାନେ ଅନନ୍ତ ଜୀବନ ହେବା ନିମନ୍ତେ ଅଧିକାର ହେବା ନିମନ୍ତେ ଯୋଗ୍ୟତା ନାହିଁ।
And all his the things which kept the commandment, that was not enough to get eternal life.
ଆଉ ଯାହାକି ଆଜ୍ଞା ଗୁଡ଼ିକ ଯୋଉଟା ରଖିଥିଲେ, ସେ ସମସ୍ତ ଆଜ୍ଞା ଦ୍ୱାରା ସେ କେବେ ମଧ୍ୟ ଅନନ୍ତ ଜୀବନ ହେଇପାରିବେ ନାହିଁ।
Do you know why?
କାରଣ ଆପଣମାନେ ଜାଣନ୍ତି କି?
Maybe you also, brothers and sisters, kept all your commandments as the Bible says.
ଆପଣମାନେ ମଧ୍ୟ ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଆଉ ବାଇବଲ ଯୋଉଟା କହୁଛି ସେଇଟା ସମସ୍ତ ଆଜ୍ଞା ଗୁଡ଼ିକ ମାନିଛନ୍ତି।
Even you may serving the poor, giving gifts, and all things.
ହୋଇପାରେ ହୋଇପାରେ ଆପଣ ଅନେକଙ୍କୁ, ଗରିବମାନଙ୍କୁ ଆପଣଙ୍କର ସମସ୍ତ ଧନ ସମ୍ପତ୍ତିରେ ନେଇକି ଆପଣ ବିକ୍ରୟ କରୁଛନ୍ତି ବା ଦାନ କରୁଛନ୍ତି।
Do you want to follow Jesus?
ଆଉ କିନ୍ତୁ ଆପଣ ଯୀଶୁଙ୍କୁ ଅନୁଗମନ କରୁଛନ୍ତି କି?
Do you want to listen Jesus?
ଆଉ ଯୀଶୁଙ୍କର କଥା ଶୁଣୁଛନ୍ତି କି?
Do you want to love Jesus?
ଆଉ ଯୀଶୁଙ୍କୁ ପ୍ରେମ କରୁଛନ୍ତି କି?
Come back to Jesus.
ଆଉ ଯୀଶୁଙ୍କ ନିକଟକୁ ଆସନ୍ତୁ।
The things which you want in this world,
ଆଉ ଏ ଜଗତର ଯୋଉଟା କି ଜିନିଷ ଆବଶ୍ୟକତା ରହିଅଛି,
you will get the things in heaven.
ଆଉ ଏ ସମସ୍ତ ବିଷୟ ତୁମେ ଜଗତରେ ମାନେ ନ ପାଇ ଆମ ସ୍ୱର୍ଗରେ ପାଇବେ।
Because the things which you want to get things from the world, it will destroy one day.
ଆଉ ଯୋଉଟା କି ଜଗତର ସମସ୍ତ ବିଷୟ ଏ ଗୋଟେ ଦିନ ବିନଷ୍ଟ ହେବ।
Maybe taken by thieves.
ଆଉ ଚୋରି କରିବା ଦ୍ୱାରା ହୋଇପାରେ।
But the things which you store in heaven, that will never ever end.
କିନ୍ତୁ ଯେତେବେଳେ ଆପଣ ଆଉ ସ୍ୱର୍ଗରେ ଯୋଉଟା ଧନ ସମ୍ପତ୍ତି ମାନେ ସଞ୍ଚୟ କରିବେ, ସେଇଟା କେବେ ମଧ୍ୟ ବିନଷ୍ଟ ହେବ ନାହିଁ।
That's why Jesus never ever want to give the things which things will be destroyed within 5 or 10 minutes.
ଆଉ ଯୋଉଟା କି ଆଉ ଯୋଉଟା କି ଆଉ ଆମ ଜଗତରେ ପାଇଥାଉ, ସେଇଟା ଅତି ଅଳ୍ପ ସମୟ ମଧ୍ୟରେ ବିନାଶ ହେଇପାରେ।
Jesus never loves to give you that the things which will destroy or taken by thieves or robbers.
ଆଉ ଯୀଶୁ କେବେ ମଧ୍ୟ ଏ ପ୍ରକାର ଗୋଟେ ଜିନିଷ ଦେବେ ନାହିଁ ଯୋଉଟା କି 5 ମିନିଟ 10 ମିନିଟ ଭିତରେ ଯୋଉଟା କି ବିନଷ୍ଟ ହବ। ଏ ପ୍ରକାର ଜିନିଷ କେବେ ମଧ୍ୟ ଯୀଶୁ ଦେବେ ନାହିଁ।
Because Jesus loves you much.
ଆଉ କାରଣ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ବହୁତ ପ୍ରେମ କରନ୍ତି।
So he want to give you that the things will never ever end.
ଆଉ ଏ ପ୍ରକାର ଗୋଟେ ଯୀଶୁ ଦେବେ ଯାହାକି କେବେ ମଧ୍ୟ ପରିସମାପ୍ତି ହେବ ନାହିଁ। ଏ ପ୍ରକାର ଗୋଟେ ଯୀଶୁ ଆପଣଙ୍କୁ ଦେବେ।
That's his eternal life.
ଆଉ ସେଇଟା ହଉଛି ଅନନ୍ତ ଜୀବନ।
Come back to Jesus.
ଆଉ ଯୀଶୁଙ୍କ ନିକଟକୁ ଆସନ୍ତୁ।
Obey Jesus.
ଆଉ ଯୀଶୁଙ୍କୁ ଅନୁଗମନ କରନ୍ତୁ।
Follow Jesus.
ଆଉ ଯୀଶୁଙ୍କୁ ଅନୁସରଣ କରନ୍ତୁ।
And submit your life to Jesus.
ଆଉ ଯୀଶୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ।
God bless you all.
ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।